ଏ ନବୀନ ବାବୁ ଆମେ ତମ ଫ୍ୟାନ୍। ହଁ ଆଜ୍ଞା, ଆପଣମାନେ ଭାବୁଥିବେ ଜଣେ ସାମ୍ବାଦିକ କିଭଳି ଭାବେ ଏଭଳି ଗୀତ ଗାଇପାରୁଛନ୍ତି। ହଁ ଆଜ୍ଞା, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସୋସିଆଲ ମିଡ଼ିଆରେ ଏ ଗୀତ ସହିତ ବିଭିନ୍ନ ସମସ୍ୟାମୂଳକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗେ। ଏବେ ଏଭଳି ଏକ ଦୃଶ୍ୟ ଆମ ସାମ୍ନାରେ ଲାଗିଥିଲା। ସେ ଦୃଶ୍ୟର ପ୍ରକୃତ ସତ୍ୟାସତ୍ୟ କ'ଣ ଖବର ପ୍ରସାରିତ ପାଇଁ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। କହି ରଖିବା ପାଇଁ ଚାହିଁବି, ପିପିଲିରୁ ହରିପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଅଛି, ମୁଖ୍ୟ ରାସ୍ତାଟି ଅଛି କୋଣାର୍କ କାକଟପୁର ଅସ୍ତରଙ୍ଗ, ଏଇଟା ହେଉଛି ସେଇ ରାସ୍ତାର ଯେଉଁ ଯିବା ପାଇଁ ପର୍ଯ୍ୟଟକ ସ୍ଥଳୀ ଯିବା ପାଇଁ ଏ ହେଉଛି ମୁଖ୍ୟ ରାସ୍ତା, ମୁଖ୍ୟ ଗମନାଗମନ ରାସ୍ତା। ଏଇ ରାସ୍ତାର ସମସ୍ୟା ଏବେ ଦୀର୍ଘ ଦିନ ସମସ୍ୟା ହେଇ ପାଲଟିଛି। ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ମରଣଯନ୍ତା ପାଲଟିଛି ଏ ପଥଚାରୀଙ୍କ ପାଇଁ। ଯଦି ଆମେ କହିପାରିବା, ପିପିଲି ଓଭରବ୍ରିଜ୍ ଠାରୁ ହରିପୁର ପର୍ଯ୍ୟନ୍ତ ଯେଉଁ ଭାର୍ଗବୀ ନଦୀର ବ୍ରିଜ୍ ରହିଛି, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ରାସ୍ତାଟି ଖାଲଢିପ ହୋଇ ରହିଛି। ଏଠାରେ ଯିବା ଆସିବା ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ପ୍ରତିଦିନ ସକାଳୁ ଏ ରାସ୍ତା ଦେଇ ଶହ ଶହ ଗାଡ଼ି ଯାଇଥାଏ ଏବଂ ସ୍ଥାନୀୟ ବିଧାୟକ, ସ୍ଥାନୀୟ ମନ୍ତ୍ରୀ ମଧ୍ୟ ଏ ରାସ୍ତା ଦେଇ ଯାଇଥାନ୍ତି। ସ୍ଥାନୀୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଇପଟେ ଯାଆନ୍ତି, ତାଙ୍କ ନଜରକୁ ମଧ୍ୟ ନ ଆସୁଥିବାର କଥା ଶୁଣିବାକୁ ମିଳୁଛି। ଏବଂ ଯଦି ଆମେ କହିବା, ଏ ଅଞ୍ଚଳର ଯେଉଁ ରାସ୍ତାର ସମସ୍ୟା ଦୀର୍ଘଦିନର ସମସ୍ୟା, ପୂର୍ତ୍ତ ବିଭାଗ ମଧ୍ୟ ଚୁପ୍ ହେଇ ବସିଛି, କୌଣସି ପ୍ରକାର ସମାଧାନ ବାଟ ମଧ୍ୟ ଆରମ୍ଭ କରୁନି କି ରାସ୍ତାର ମରାମତି ମଧ୍ୟ କରୁନାହିଁ। ଏନେଇ ସ୍ଥାନୀୟ ଅଞ୍ଚଳର ବାସୀ ଏବଂ ପଥଚାରୀ କ'ଣ କହୁଛନ୍ତି ଥରେ ଶୁଣି ନିଅନ୍ତୁ।
ଦୁର୍ଭାଗ୍ୟର କଥା, ଆପଣମାନେ ତ ଦେଖୁଛନ୍ତି ଏବେ ଏଇ ଯେଉଁ ଭୁବନେଶ୍ୱରରୁ କୋଣାର୍କ, ଏ ପିପିଲି ନିମାପଡ଼ା ନିର୍ବାଚନ ମଣ୍ଡଳୀର ହରିପୁର ବ୍ରିଜ୍ ଯେଉଁଠି ଆମେ ଛିଡ଼ା ହେଇଛେ, ଇଏ ହେଉଛି କୋଣାର୍କକୁ, ଯେଉଁଟାକି ପର୍ଯ୍ୟଟନ ଐତିହ୍ୟ, କୋଣାର୍କକୁ ରାସ୍ତା ସଂଯୋଗ କରୁଛି। ଦେଖନ୍ତୁ, ବ୍ରିଜ୍ ଉପରେ, ହରିପୁର ନଈ ବ୍ରିଜ୍ ବା ଭାର୍ଗବୀ ନଦୀ ବ୍ରିଜ୍ ଉପରେ କିଭଳି ହେଇଛି। ଏଠି ଶହ ଶହ ସଂଖ୍ୟାରେ ରୋଗୀ ମଧ୍ୟ ଯିଏ ନିମାପଡ଼ା, କାକଟପୁର, କୋଣାର୍କରୁ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ରେଫର କରାଯାଉଛି। ଏଠି ଗୋଟେ ସାଧାରଣ ମୋଟର ସାଇକେଲ ବି ବା ଗୋଟେ ଅଟୋ ବି, ଗୋଟେ କାର୍ ଠିକ୍ରେ ଯାଇପାରିବନି ଗୋଟେ ରୋଗୀ ଯଦି ଯାଉଥିବ। ତେଣୁ ଦୁର୍ଭାଗ୍ୟର କଥା, 15 ଦିନ 20 ଦିନ ତଳେ ଏ ବାବଦରେ ପୂର୍ତ୍ତ ବିଭାଗ ଅଧିକାରୀମାନଙ୍କୁ ସୂଚନା ଦିଆହେଇଥିଲା ନିମାପଡ଼ାର, କିନ୍ତୁ ଆଜି ଅବସ୍ଥା ଦେଖନ୍ତୁ ଶୋଚନୀୟ। ତେଣୁ ନାହିଁରେ ନାହିଁରେ ଏଠି ଯିଏ ବିଧାୟକ ବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ଏରିଆ, ଯିଏ ମନ୍ତ୍ରୀଙ୍କର ଏରିଆ, ଦୈନନ୍ଦିନ ମନ୍ତ୍ରୀ ମଧ୍ୟ ଏପଟେ ଯିବା ଆସିବା କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ଆପଣ ଦେଖନ୍ତୁ, ଆପଣ ନିଜେ ମଧ୍ୟ ଅନୁଭବ କରନ୍ତୁ ରାସ୍ତାର ଅବସ୍ଥା କ'ଣ ହେଇଛି। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ଯଦି ବିଭାଗୀୟ ପୂର୍ତ୍ତ ବିଭାଗ ଅଧିକାରୀମାନେ ଏଥିପ୍ରତି ଗୁରୁତ୍ୱ ନ ଦିଅନ୍ତି, ଆମେ ଆବଶ୍ୟକ ପଡ଼ିଲେ ଏଇ ଜାଗାରେ ଆମେ ରାସ୍ତାରୋକ କରିବୁ।
ପ୍ରଶାନ୍ତ।
ଏଇ ରାସ୍ତାରେ ଗାଡ଼ି ନେଇକି ଯାଉଛନ୍ତି, କ'ଣ ଅନୁଭବ କଲେ?
ସାର୍, ବହୁତ ଅସୁବିଧା ହେଉଛି। ଖାଲ ଡମା ରାସ୍ତା, ବହୁତ କାମ ଫାମ କିଛି ପ୍ରଶାସନ ଶୁଣୁନି।
ପ୍ରଶାସନ ଏଭଳି ଅବହେଳିତା, ସରକାର ସେପଟେ ଦାବି ରଖୁଛନ୍ତି ଆମେ ଫାଇଭ ସରକାର, କିନ୍ତୁ ଏପଟେ ଦେଖିଲା ବେଳକୁ ରାସ୍ତାରେ ଏଭଳି, ଏପଟେ ଶହ ଶହ ପର୍ଯ୍ୟଟକ କୋଣାର୍କ ଯାଉଛନ୍ତି, କ'ଣ କହିବେ?
କ'ଣ ଅସୁବିଧା ତ ସାର୍ ସମସ୍ତଙ୍କୁ ହେଉଛି, ଶୁଣିବ କିଏ? ପ୍ରଶାସନକୁ ଯାଇକି ଲୋକ କହୁଛନ୍ତି, କିଛି କିଛି ଇଏ ନାହିଁ।
ଆଜ୍ଞା, କେତେ ସମସ୍ୟା ହେଲା?
ବହୁତ ସମସ୍ୟା ହେଉଛି ସାର୍। ଗାଡ଼ି ମାନେ ଭଲରେ ଯାଇ ହେଉନି, ଲୋକଙ୍କୁ ଅସୁବିଧା ହେଉଛି।
ଆଜ୍ଞା, ପେସେଣ୍ଟ ନେଇକି ଗଲେ ରାସ୍ତା ଯାଇ ହବ?
ଯାଇ ହେବନି ସାର୍।
ଆମେ ବ୍ୟବସାୟୀ ଲୋକ, ପ୍ରତିଦିନ ଯିବା ଆସିବା କରୁଛୁ, କିନ୍ତୁ ଏ ରାସ୍ତା ଅବସ୍ଥା ଦେଖିଲେ ଭାରି ଭୟ ଲାଗେ। ମାନେ ଭଗବାନଙ୍କୁ ଡାକିକିରି ମୁଁ ଏ ରାସ୍ତା ପାର ହୁଏ। ମୁଁ ସରକାରକୁ ଅନୁରୋଧ କରୁଛି, ଏ ରାସ୍ତା ତୁରନ୍ତ ମରାମତି କରନ୍ତୁ।
ଯଦି ଆପଣ ରାସ୍ତାର ସମସ୍ୟା କେତେ ଦିନ ସମସ୍ୟା ଆଜ୍ଞା?
ସମସ୍ୟା ତ ବହୁତ ଦିନର। ଅନୁରୋଧ ଯେ ଏ ରାସ୍ତାକୁ ତୁରନ୍ତ ମରାମତି କରାଯାଉ।
ଇଏ ଆଜ୍ଞା ପିପିଲି ନିମାପଡ଼ା ମେନ୍ ରୋଡ଼ ଏଇଟା ଆଜ୍ଞା। କ'ଣ ବୁଝୁଛନ୍ତି ଆଜ୍ଞା? ଏପଟେ ଦେଖନ୍ତୁ କେତେ ଖାଲ ଖମା ହେଇଛି। ପର ଡେ 5ଟା 10ଟା ଗାଡ଼ି ବାଇକ୍ ବାଲା ନେଉଟି ପଡ଼ୁଛନ୍ତି, ଯେଉଁଟାକି ଟ୍ରକ୍, ଆମ୍ବୁଲାନ୍ସ ଭଲ ମନ୍ଦ ହେଇକି ସବୁ ଜାମ୍ ରହୁଛି, ପ୍ରବଳ ଇଏ ହେଉଛି, କଷ୍ଟ ହେଉଛି। ଯେଉଁଟାକି ଏମାନେ ଏପଟେ ପାଖରେ କିଏ ପିପିଲିର ରୁଦ୍ର ବାବୁ, ଏପଟେ ସମୀର ବାବୁ, ଏମାନେ କିଛି କାମ ଦାମ କରୁନାହାନ୍ତି। ମେନ୍ ରୋଡ଼ ଉପରେ କିଛି କରିପାରୁନାହାନ୍ତି, ତାହେଲେ ଗାଁ ଗହଳିରେ କିଛି ବି ଏମାନେ କରିପାରୁନଥିବେ। ଯେଉଁଟାକି ଏମିତି ମେନ୍ ରୋଡ଼ ଏଇଟା ଆଜିକି ଦିନେ ନୁହେଁ କି 15 ଦିନ ନୁହେଁ, ଏଇଟା ଯେଉଁଟାକି 3 ମାସ 4 ମାସ ଏମିତି କଣ୍ଟିନ୍ୟୁ ଚାଲିଛି। କରିପାରୁନାହାନ୍ତି, ଗାଁ ଗହଳିରେ କ'ଣ କରୁଥିବେ ନ କରୁଥିବେ ସିଏ ଭଗବାନଙ୍କୁ ଜଣାଥିବ। ତାପରେ ବିଜେପି କଂଗ୍ରେସ ଏମିତି ଚାରିଆଡ଼ୁ ମାଡ଼ି ଯାଉଛନ୍ତି। ଦେଖିଲା ବେଳକୁ ଏମିତି ସ୍ଥାନୀୟ ନଈ ବନ୍ଧ ରାସ୍ତା, ତାପରେ ଗାଁ ଗହଳି ସବୁ ମାନେ ସବୁଥିରେ ହିଁ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍, ପ୍ରୋବ୍ଲେମ୍। ନା ପିପିଲି ସୁରକ୍ଷିତ ଅଛି ନା ନିମାପଡ଼ା ସୁରକ୍ଷିତ ଅଛି, ଏମିତି କିଛି ବି ସୁରକ୍ଷିତ ନାହିଁ।
କହିବି କ'ଣ, ଆପଣମାନେ ସାମ୍ନାରେ ଦେଖାଉଛନ୍ତି, ଭିଡ଼ିଓ ଦେଖାଉଛନ୍ତି। ହରିପୁରର ଇଏ ହେଉଛି ଭାର୍ଗବୀ ନଦୀର ବ୍ରିଜ, ପିପିଲିରୁ ଆଉ ନିମାପଡ଼ା କୋଣାର୍କର ମେନ୍ ରାସ୍ତା, ଯାହାକି ଆମ ରାଜ୍ୟ ସରକାରଙ୍କର। ଏଠି ବର୍ଷା ଦିନ ପୂର୍ବରୁ ଇଏ ସଫା ହେବା ଦରକାର। ଦୁଇ ପଟ ସାଇଡ଼ରେ ଯେଉଁ ବ୍ରିଜ ହେଇଛି, ଦୁଇ ପଟ ସାଇଡ଼ରେ ଆଣ୍ଠିଏ ପରା ମାଟି ଜମିଛି, ଯାହାଫଳରେ ମାଟି ଜମି ଏ ରାସ୍ତା ଅବସ୍ଥା ଏଇଭଳି ଭାବରେ ହେଇଛି ଯେ ଯଦି କୌଣସି ଲୋକ ବା ପେସେଣ୍ଟ, ସେ ସାଧାରଣ ଲୋକଟି ଆସିଲେ ମଧ୍ୟ ଏଠି ସେ ନିଶ୍ଚିତ ପଡ଼ିବ। କାରଣ ଏଥିପ୍ରତି କୌଣସି ଲୋକ ଧ୍ୟାନ ଦେଉନାହାନ୍ତି, ମନ୍ତ୍ରୀ ନାହିଁ ବା ବିଭାଗୀୟ ଡିପାର୍ଟମେଣ୍ଟ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ହ୍ୱେରାଜ ସମସ୍ତେ ଏଇ ବାଟ ଦେଇକି, ପିପିଲି ଦେଇ ଏଇ ବ୍ରିଜ ଦେଇ ଯାଉଛନ୍ତି, କାହାର ନଜରକୁ ଆସୁନାହିଁ।
କାହିଁ ଆସୁନାହିଁ? ସେଠି ଏଇ ବ୍ରିଜରେ ଖାଲି ଦି ପଟେ ମରା ହେଇଛି ତାଙ୍କର ଶଙ୍ଖ ଚିହ୍ନ, ସେ ଯୋଉ ଦିଆହେଇଛି, କିନ୍ତୁ ଭାଙ୍ଗି ଯାଇଛି। କଣ୍ଟ୍ରାକ୍ଟର ମାନଙ୍କୁ ଦେଇକି, ପେଟି କଣ୍ଟ୍ରାକ୍ଟର ମାନଙ୍କୁ ଦେଇକି କାମ କରିଛନ୍ତି, କିନ୍ତୁ ମୁଖ୍ୟ ରାସ୍ତାର ଅବସ୍ଥା ଏଇଆ, ଏ ଡ୍ରେନ୍ ଅବସ୍ଥା ଏଇଆ। ଇଏ ଯୋଉ ଆମର ଏଇ ଯୋଉ ଅଛି ବ୍ରିଜ, 1962 ବୋଧେ ବହୁତ 1962 ମସିହାରୁ ଏ ବ୍ରିଜ ହେଲାଣି, ବହୁତ ପୁରୁଣା ବ୍ରିଜ ହେଲାଣି। ଆର ଯୋଉ ଦାୟିତ୍ୱ ମରାମତି କିଭଳି ଭାବରେ ହେଇଛି ଆପଣମାନେ ଦେଖୁଛନ୍ତି। ପିପିଲି ଓଭର ବ୍ରିଜ ଗଡ଼ିବା ଠାରୁ ହରିପୁର ନିମାପଡ଼ା ପର୍ଯ୍ୟନ୍ତ ରାସ୍ତାର ଯେଉଁଭଳି ଭାବରେ ଅବସ୍ଥା ହେଇଛି, ସେଥିପାଇଁ କନସର୍ନ ଡିପାର୍ଟମେଣ୍ଟ ଯଦି ଦାୟିତ୍ୱ ନ ନିଅନ୍ତି, ଏଥିପ୍ରତି କାମ ତୁରନ୍ତ ନ କରନ୍ତି, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏହାର ଆନ୍ଦୋଳନ କରିବୁ ଏବଂ ପିଡବ୍ଲ୍ୟୁଡିରେ ଏକ୍ଜିକ୍ୟୁଟିଭ ଅଫିସରଙ୍କ ସାଙ୍ଗେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘେରାଉ କରିବୁ ଏବଂ ଏହାର ସମାଧାନ ତୁରନ୍ତ ହେବ, ଏହା ହିଁ ଆମର ଦାବି।
ବାସୁଦେବ ପରିଡ଼ା। ରାସ୍ତାର ଯେଉଁଭଳିଆ ଅବସ୍ଥା, ଲୋକ ପଡ଼ିକିରି ମରିବେ, ବାଇକ୍ ବାଲା, ସାଇକେଲ ବାଲା, ଯେଉଁମାନେ ବୋଝ ନେଉଛନ୍ତି। ଏଠି ଯେଉଁଭଳିଆ ଖଣ୍ଡିଆ ଖାବରା ଯେଉଁଭଳିଆ ହେଇଛି, ଏଭଳି ଏମିତି ରୋଡ଼ ପିପିଲିରୁ ନିମାପଡ଼ା ରୋଡ଼ ହବ, ଏଇଟା ଇଏ ଠିକ୍ ହେଉନି। ଭାରି ଅସୁବିଧା ସମ୍ମୁଖୀନ ଆମେ ହେଉଛୁ। ଆଉ ଇଏ ପୋଲଟା ଯେଉଁଭଳିଆ ଅବସ୍ଥାରେ ଲୋକ ମରିବା ସାରା।
ସାର୍, ଯେମିତି ତ ରାସ୍ତାର ଅବସ୍ଥା ଯେମିତି ଦେଖୁଛନ୍ତି, ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ଏହାର କିଛି ପଦକ୍ଷେପ ନିଆଯାଉ ନାହିଁ। କ'ଣ କରାଯିବ? ଯାହା ତ ବହୁତ ଦିନ ହେଲାଣି କାମ ହେଇଥିଲା, ରିପାରିଂ ହେଉଛି, ରିପାରିଂର ବି କିଛି ଭ୍ୟାଲୁ ରହୁନି କାମର। ଯାହା ଯେମିତି ହେଉଛି, 2-3 ଦିନ, 2-4 ଦିନରେ ରାସ୍ତା ଯେମିତି ଯେଉଁ ଅବସ୍ଥାକୁ ଆସୁଛି, ସେଇ ଅବସ୍ଥାକୁ ହେଇଯାଉଛି। ସବୁ ଯାତ୍ରୀମାନଙ୍କ ପାଇଁ ସମସ୍ତେ ଅଶାନ୍ତି ଅଛନ୍ତି। ବଡ଼ ବଡ଼ ଗାଡ଼ି ଆସିଲେ ଏଇଟା ଯାହା ବି ହେଲେ ଏଇଟା ପୋଲ ରହୁଛି, ପୋଲ ଉପରେ ଯିବାଟା ଅସୁରକ୍ଷିତ ହେବା କଥା, ପୋଲ ଉପରେ କାମ ନିଶ୍ଚିତ ହେବା କଥା। ତେଣୁକରି ଯାହା ସରକାର ପଦକ୍ଷେପ ନେବେ ତାହା ହିଁ ଉଚିତ ହେବ। ଆଉ
ମାନେ ଆପଣମାନେ ଶୁଣୁଥିଲେ ପଥଚାରୀ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୁଃଖର କଥା। ଯଦି ଆମେ କହିପାରିବା, ପିପିଲି ଓଭରବ୍ରିଜ ଠାରୁ ଯୋଉ ଭାର୍ଗବୀ ନଦୀ ରହିଛି ହରିପୁର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ରାସ୍ତାଟି ମରଣଯନ୍ତା ପାଲଟିଛି। ଏଇପଟେ ଶହ ଶହ ଗାଡ଼ି ଏବଂ ଶହ ଶହ ଆମ୍ବୁଲାନ୍ସ ମଧ୍ୟ ଯାତାୟାତ କରିଥାଏ। ରୋଗୀମାନଙ୍କ ସହିତ ସ୍ଥାନୀୟ ଯେଉଁମାନେ ପଥଚାରୀ ଅଛନ୍ତି, ସେମାନେ ନିଜ ଜୀବନକୁ ବାଜି ଲଗେଇ ଏଇପଟେ ଯାତାୟାତ କରିଥାନ୍ତି। ଯଦି ଆମେ କହିପାରିବା, ସ୍ଥାନୀୟ ବିଧାୟକ, ପିପିଲିର ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏବଂ ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ ଉଭୟ ଏ ରାସ୍ତା ଉପରେ ନଜର ପକାନ୍ତୁ ଏବଂ ଯଥାଶୀଘ୍ର ଏ ରାସ୍ତାର ମରାମତି କରାନ୍ତୁ, କାରଣ ଏପଟେ ଶହ ଶହ ଲୋକ ଯାତାୟାତ କରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇ ଯାତାୟାତ କରୁଛନ୍ତି। କେତେବେଳେ ବି କେଉଁ ଘଟଣା ଘଟିଯାଇପାରେ ଏବଂ ବାରମ୍ବାର ମଧ୍ୟ ଏ ରାସ୍ତାରେ ଦୁର୍ଘଟଣା ଘଟୁଛି। ପୂର୍ତ୍ତ ବିଭାଗ ମଧ୍ୟ ନଜର ପକାନ୍ତୁ, ଆପଣଙ୍କୁ ଅନୁରୋଧ। ପୂର୍ତ୍ତ ବିଭାଗ ଯେଉଁ ନିଦରେ ଶୋଇଛି, ଆମେ ନିଦରୁ ଜାଗେଇ ଦେବା ପାଇଁ ଚାହିଁବୁ। ଖବର ପ୍ରସାରିତ ହେଲା ପରେ କେତେ ଶୀଘ୍ର ପ୍ରଶାସନ ନଜର ପକାଉଛି ଏବଂ କେତେ ଶୀଘ୍ର ରାସ୍ତାର ମରାମତି ହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲି ଶ୍ରୀଧର ଆଚାର୍ଯ୍ୟ ରିପୋର୍ଟ, ଫୋକସ୍ ପ୍ଲସ୍।